ଜ୍ୱରରେ ଆଉ ଜଣେ ଶିଶୁର ମୃତ୍ୟୁ। ମାଲକାନଗିରିରେ ମୃତ୍ୟୁ ସଂଖ୍ୟା 52। ମାଲକାନଗିରି ଥାନାରେ ସରକାରଙ୍କ ବିରୋଧରେ ଏତଲା। 26ରୁ ଜିଲ୍ଲାରେ କଂଗ୍ରେସର ଶିଶୁ ବଞ୍ଚା ଅଭିଯାନ। ଜାପାନିଜ ଏନସେଫାଲାଇଟିସ୍ର ଜ୍ୱର ଭୟ, ରାଜ୍ୟରେ ଘୁଷୁରୀ ପାଳକଙ୍କୁ ଟାର୍ଗେଟ। ସୁରକ୍ଷା ସହ ରିଲିଫ ଦାବି କଲା ଚାଷୀ ସୁରକ୍ଷା ସମିତି। ରକ୍ତ ନମୁନା ପରୀକ୍ଷା ପରେ ସଂକ୍ରମିତ ଘୁଷୁରୀ ମାରିବାକୁ ଦାବି। ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ ନେଇ ଏବେ ବି ଦ୍ୱନ୍ଦ୍ୱ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ମାର୍ଚ୍ଚରେ ପରୀକ୍ଷା ନେଇ ନିଆଯାଇନି ନିଷ୍ପତ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ, ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ସ୍ପଷ୍ଟ ହେବ ସ୍ଥିତି। ଦିନକ ପରେ କାର୍ତ୍ତିକ ବ୍ରତ, ପୁରୀରେ ହଜାର ହଜାର ହବିଷ୍ୟାଳୀଙ୍କ ସମାଗମ। 2000 ବ୍ରତଧାରୀ ପାଇଁ ମାଗଣା ସେବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ଏବଂ ଖୋର୍ଦ୍ଧାରେ ବ୍ୟାପକ ଆୟୋଜନ। ମୂର୍ତ୍ତି ଓ ତୋରଣରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏବଂ ଗୋଇଠା ମାରି ବିଷ୍ଣୁ ଓଡ଼ିଶା ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେବା ପରେ କ୍ଷମା ମାଗିଲେ ଜଷ୍ଟିସ୍ କାଟଜୁ। ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ, କାଟଜୁଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଜିଲ୍ଲା ରିପୋର୍ଟରେ 30ଟି ଯାକ ଜିଲ୍ଲାର ପ୍ରତ୍ୟେକଟି ଖବର ଦେଖିବା, ସବୁ ଖବର ଉପରେ ନଜର ପକାଇବା ଏବଂ ଇଟିଭିର ଆଉ କିଛି ଏକ୍ସକ୍ଲୁସିଭ୍ ରିପୋର୍ଟ ବି ଆଜି ଦେଖିବା। ସବୁଠୁ ବଡ଼ ଖବର ରହିଛି ମାଲକାନଗିରିରୁ। ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ରୋଗରେ ଆଜି ଆଉ 2 ଜଣ ଶିଶୁଙ୍କର ପ୍ରାଣ ଯାଇଛି। ମୃତ୍ୟୁ ସଂଖ୍ୟା ପହଞ୍ଚିଛି 52ରେ। ପିସିସି ସଭାପତି ଗ୍ରାଉଣ୍ଡ ବୁଲିଛନ୍ତି ଏବଂ କଂଗ୍ରେସ ନିଷ୍ପତ୍ତି ନେଇଛି ଆସନ୍ତା 26 ତାରିଖରୁ ଆନ୍ଦୋଳନ ଆରମ୍ଭ କରିବ। ଆଉ ବଡ଼ କଥା ହେଲା, କୋଇମେଟଲା ଗାଁର 10 ଜଣ ଶିଶୁଙ୍କ ପରିବାର ବର୍ଗଙ୍କ ପକ୍ଷରୁ ମାଲକାନଗିରି ଥାନାରେ ସରକାର, ଜିଲ୍ଲା ପ୍ରଶାସନ ବିରୋଧରେ ଏତଲା ଦାୟର କରାଯାଇଛି।
ମାଲକାନଗିରିରେ କମିବାର ନାଁ ଧରୁନି ଜାପାନିଜ ଏନସେଫାଲାଇଟିସ୍। ସେପଟେ ପଡ଼ିଆ ବ୍ଲକ କଟମପାଲିର ଜୟନ୍ତୀ ମାଡ଼କାମୀର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 50ରେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆସିଥିବା ଟିମ୍ ରୋଗ ପ୍ରପୀଡ଼ିତ ଗ୍ରାମ ଗସ୍ତ କରିଛନ୍ତି। ରୋଗର ବାହକ ସରକାର ବୋଲି ତାତ୍ସଲ୍ୟ କରିଛନ୍ତି ପ୍ରସାଦ। କେନ୍ଦ୍ରରୁ 1.5 ଲକ୍ଷ ମଶାରୀ ଏହି ଜିଲ୍ଲାରେ ବଣ୍ଟାଯାଇଛି ବୋଲି ସରକାରୀ ତଥ୍ୟ କହୁଛି। ହେଲେ ବାସ୍ତବରେ କାହାକୁ ମଶାରୀ ବଣ୍ଟାଯାଇଛି ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି।
ମଶା ବା ଘୁଷୁରୀ ନୁହନ୍ତି, ଜେଇ ପାଇଁ ଦାୟୀ ସରକାର। ସରକାରୀ ଅବହେଳା, ସରକାରୀ ଅପାରଗତା ଦାୟୀ। ଯେଉଁ ମା ମାନେ ତାଙ୍କ କୋଳରୁ କାଖରୁ ପିଲା ହରେଇଛନ୍ତି, ସେଇମାନେ ଆଜି ଏତଲା ଦେଇଛନ୍ତି ସ୍ଥାନୀୟ ଥାନାରେ। ଭାରତୀୟ ପିଙ୍ଗଲ କୋଡର 269, 70, 71 ଧାରା, ଅବହେଳା ପାଇଁ 217 18 ଧାରାରେ ଯେଉଁ ସରକାରୀ ଅଧିକାରୀମାନେ ଏ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଦାବି କରି।
କାଲିମେଳା ଥାନା କୋଇମେଟାଲ ଅଞ୍ଚଳରେ ଏବେ ଆତଙ୍କର ଛାଇ। ଏହି ଅଞ୍ଚଳରୁ କେବଳ ମରିଛନ୍ତି 10 ଶିଶୁ। ସେମାନଙ୍କ ପରିବାର ସହ ପିସିସି ଟିମ୍ ଦେଇଛନ୍ତି ମାଲକାନଗିରି ଥାନାରେ ଏତଲା। ସଦର ଡାକ୍ତରଖାନାରେ ଚିକିତ୍ସା ଅବହେଳା, ଠିକ୍ ସମୟରେ ଟିକାକରଣ ହୋଇନଥିବା ଏତଲାରେ ଦର୍ଶାଯାଇଛି। ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇଆଇସି।
କଂଗ୍ରେସର ତାଙ୍କର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏବଂ ତାଙ୍କର ସମର୍ଥକମାନଙ୍କ ସହ କିଛି ପୀଡ଼ିତ ଲୋକମାନେ, ଯେଉଁମାନେ ଜାପାନିଜ ଏନସେଫାଲାଇଟିସରେ ପୀଡ଼ିତ ଅଛନ୍ତି, ତାଙ୍କୁ ଧରିକି ଆସିଥିଲେ, ଯେଉଁଥିରେ ଉଲ୍ଲେଖ ଅଛି ଯେ ମଶାରୀ ଠିକ୍ ଭାବରେ ଦିଆଯାଇନଥିଲା ଏବଂ ଟୀକା, ପ୍ରତିଷେଧକ ଟୀକା ଠିକ୍ରେ ଦିଆଯାଇନଥିଲା। ସେଥିପାଇଁ 2011ରେ ଏ ରୋଗ ହେଇଥିଲା ଆଉ ବର୍ତ୍ତମାନ ମଧ୍ୟ ରୋଗ ହେଇକି କିଛି ଶିଶୁ ମରିଛନ୍ତି।
ଆସନ୍ତା 26 ତାରିଖରେ କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଆୟୋଜିତ ହେବ ଶିଶୁ ବଞ୍ଚାଅ ରାଲି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ଜାପାନୀ ଜ୍ୱର ପରେ ଏବେ ଟାର୍ଗେଟରେ ଘୁଷୁରୀ ପାଳକ ଏବଂ ଏହାକୁ ନେଇ ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାର ଯେଉଁ ଘୁଷୁରୀଙ୍କୁ ଟାର୍ଗେଟ କରୁଛନ୍ତି ବା ଘୁଷୁରୀଙ୍କୁ, ସଂକ୍ରମିତ ଘୁଷୁରୀଙ୍କୁ ସେମାନେ କହୁଛନ୍ତି ମାରିଦିଅନ୍ତୁ, କିନ୍ତୁ ତା ବାବଦରେ ଯାହା କ୍ଷତିପୂରଣ ଦେବା କଥା ତାହା ଘୁଷୁରୀ ପାଳକଙ୍କୁ ରାଜ୍ୟ ସରକାର ଦିଅନ୍ତୁ, ଏଭଳି ଦାବି କରିଛି ଘୁଷୁରୀ ଚାଷୀ ସୁରକ୍ଷା ସମିତି। ଏନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଂକ୍ରମିତ ଘୁଷୁରୀଙ୍କୁ ମାରିଦେବା ପାଇଁ ଏମାନେ ଦାବି କରିଛନ୍ତି।
ମାଲକାନଗିରିରେ ଜାପାନୀ ଜ୍ୱର କାରଣରୁ 50 ପିଲାଙ୍କ ଜୀବନ ଗଲାଣି। ଏ ଘଟଣା ପରେ ଏବେ ରାଜ୍ୟରେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଘୁଷୁରୀ ଚାଷୀ। କେତେକ ଅଞ୍ଚଳରେ ଲୋକେ ଭୟରେ ଘୁଷୁରୀ ଚାଷୀଙ୍କୁ ସେମାନଙ୍କ ଘୁଷୁରୀ ଗାଁରୁ କାଢ଼ି ନେବାକୁ ଧମକ ଦେଉଛନ୍ତି ତ ଘୁଷୁରୀଙ୍କୁ ମାରିବା ପାଇଁ ପଛାଉନାହାନ୍ତି। ଫଳରେ ରାଜ୍ୟରେ ଘୁଷୁରୀ ଚାଷ କରୁଥିବା 70,000 ପରିବାର ଭୟ ଓ ଆଶଙ୍କାରେ ଅଛନ୍ତି। କିଛି ନ ଜାଣି କିଛି ନ ବୁଝି ଲୋକମାନେ ଯେଉଁଭଳି ବ୍ରହ୍ମଗିରିରେ ଦୁଇ ଘୁଷୁରୀଙ୍କୁ ଆକ୍ରମଣ କଲେ ଓ ପରେ ସେମାନେ ବିଷପାନ କଲେ, ତାହା କଷ୍ଟଦାୟକ ଅଟେ। ତେଣୁ ପ୍ରତ୍ୟେକ ଜିଲ୍ଲାରେ ସେମାନଙ୍କ ସୁରକ୍ଷା ଲାଗି ଦାବି କରିଛି ଘୁଷୁରୀ ଚାଷୀ ସୁରକ୍ଷା ସମିତି।
ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଏରିଆରେ ଘୁଷୁରୀକି ଚିହ୍ନଟ କରାଯାଉ, ଯେଉଁ ଘୁଷୁରୀକି ରୋଗ ହେଇଛି ତାଙ୍କୁ ମାରି ଦିଆଯାଉ, ସବୁ ଘୁଷୁରୀକି ତା ପାଇଁ ଗୋଟେ ହଇରାଣ ହରକତ କରା ନଯାଉ। ଆଜି ଭାରତବର୍ଷରେ ଉତ୍ତରପ୍ରଦେଶରେ ଘୁଷୁରୀ ଅଛନ୍ତି, ନାଗପୁରର ଟାଉନ୍ ଚାରିକର ବଡ଼ ବଡ଼ ଫାର୍ମ ଅଛି, ଆନ୍ଧ୍ରପ୍ରଦେଶର ବିଜୟନଗରମ ବିଜୟୱାଡ଼ାରେ ବି ଘୁଷୁରୀ ଅଛନ୍ତି। ଏପର୍ଯ୍ୟନ୍ତ ଭାରତବର୍ଷରେ ରୋଗ କେଉଁଠି ଦେଖା ଦେଇନାହିଁ।
ଅନ୍ୟପଟେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ହଜାର ହଜାର ସଂଖ୍ୟାରେ ଘୁଷୁରୀ ଥିଲେ ସୁଦ୍ଧା ସେଠାରେ ଏ ଜ୍ୱରର ପ୍ରକୋପ ଦେଖାଯାଉନାହିଁ। ସଠିକ୍ ପରୀକ୍ଷା ପରେ ଆକ୍ରାନ୍ତ ଘୁଷୁରୀକୁ ମାରିଲେ ସେମାନଙ୍କର କୌଣସି ଆପତ୍ତି ନାହିଁ। ଅଯଥା ସବୁ ଜୀବ ଓ ସେମାନଙ୍କ ପାଳକଙ୍କୁ ଆକ୍ରମଣ କଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସମିତି ଦେଇଛି ଚେତାବନୀ।
ଜଙ୍ଗଲରେ ରଖିଲେ ମଧ୍ୟ ଆଜ୍ଞା ଆମକୁ ପବ୍ଲିକ ଲୋକ ଆସିକିରି ମାରଧର କରୁଛନ୍ତି, ଆମେ ରଖିବା ପାଇଁ ବହୁ ଅସୁବିଧା ହେଉଛି। ଆମେ ଚାହୁଁଛୁ ଆମର ଘୁଷୁରୀ ଚାଷ ନ କଲେ ଆମେ ଚଳିପାରିବୁନୁ। ଘୁଷୁରୀ ଚାଷ ଆମେ କରୁଛୁ, ସେ ଦିହରେ ସେ ଘୁଷୁରୀ ଆମର ଭଲ, ଆମ ପିଲା ଛୁଆଙ୍କୁ ରୋଗ ନାହିଁ, କିନ୍ତୁ ଘୁଷୁରୀଙ୍କୁ ମଧ୍ୟ ରୋଗ ନାହିଁ। ଚିକିତ୍ସା କରାଯାଉ ତାକୁ, ସରକାର ଦେଖନ୍ତୁ କେଉଁ ଘୁଷୁରୀଙ୍କର ରୋଗ ଅଛି, ତାକୁ ମରାଯାଉ।
ମାନବିକତା ତଥା ସାମାଜିକ ଦାୟିତ୍ୱବୋଧ ସହିତ ଜନସାଧାରଣ ଘୁଷୁରୀ ଭଳି ଏକ ଜୀବ ଏବଂ ଘୁଷୁରିଆ ପରିବାର ପ୍ରତି ଭଲ ବ୍ୟବହାର କରିବାକୁ ନିବେଦନ କରିଛି ଘୁଷୁରିଆ ସୁରକ୍ଷା ସମିତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସଙ୍କ ରିପୋର୍ଟ, ETV news.
Malkangiri ଜିଲ୍ଲାରେ ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିବା ପରେ ଚିଲିକାର ଆଖପାଖ ଅଞ୍ଚଳରେ ଏ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ଆଶଙ୍କା ସୃଷ୍ଟି ହେବା ବି ସ୍ୱାଭାବିକ କଥା, କାରଣ ଘୁଷୁରୀଙ୍କ ଭଳି ବିଭିନ୍ନ ପ୍ରକାର ଜଳପକ୍ଷୀ ଯେଉଁମାନେ ଚିଲିକା ଆଖପାଖରେ ଅଛନ୍ତି, ତାଦ୍ୱାରା ଚିଲିକା ଆଖପାଖ ଗାଁର ଲୋକମାନେ ପ୍ରଭାବିତ ହେବାର ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏଭଳି ଆଶଙ୍କାକୁ ଏଡ଼ାଇ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ କହିଛନ୍ତି ଯେ ଆଖପାଖ ଅଞ୍ଚଳରେ ଏଭଳି ରୋଗ ବ୍ୟାପିବାର କୌଣସି କାରଣ ହିଁ ନାହିଁ।
ଜାପାନୀ ଜ୍ୱରକୁ ନେଇ ଆତଙ୍କ। ମାଲକାନଗିରିରେ ଏହି ରୋଗରେ ଶିଶୁ ମୃତ୍ୟୁ ସଂଖ୍ୟା 50 ଟପିଥିବା ବେଳେ ଚିଲିକା ଅଞ୍ଚଳରେ ଜାପାନୀ ଜ୍ୱର ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ଏହି ରୋଗର ବାହକ କେବଳ ଘୁଷୁରୀ ନୁହେଁ, ବିଭିନ୍ନ ପ୍ରକାରର ପାଣିପକ୍ଷୀ ମଧ୍ୟ ଏହି ରୋଗର ବାହକ। ଶୀତଦିନ ଆରମ୍ଭରୁ ରାଜ୍ୟ ବାହାରୁ ଓ ବିଦେଶରୁ ହଜାର ହଜାର ପକ୍ଷୀ ଚିଲିକାକୁ ଆସୁଥିବା କାରଣରୁ ଚିଲିକା ଆଖପାଖରେ ଏହି ରୋଗ ବ୍ୟାପିବାର ଆଶଙ୍କା ଅଧିକ ରହିଛି।
ଧର ଘୁଷୁରୀ ଅଛନ୍ତି କିମ୍ବା ପାଣି ବତକ, ପାଣି ଗେଣ୍ଡାଳିଆ, ପାଣି ପକ୍ଷୀ ଯେତେ ସବୁ ଅଛନ୍ତି, ତାଙ୍କ ଦେହରେ ଯେ ଜାପାନିଜ୍ ଏନକେଫାଲାଇଟିସ୍ର ଭୂତାଣୁ ସାଧାରଣତଃ ବଢ଼ିଥାଏ ଏବଂ ତାଙ୍କୁ ସଂକ୍ରମିତ ହୋଇଥାଏ, କିନ୍ତୁ ତାଙ୍କର କିଛି ରୋଗ ହୁଏ ନାହିଁ, ତାଙ୍କୁ କିଛି ଲକ୍ଷଣ ଦେଖାଯାଏ ନାହିଁ।
ଚିଲିକା ଯେଉଁ ବାର୍ଡ଼ ଆସୁଛନ୍ତି ସେ ଡାଇରେକ୍ଟଲି ଚିଲିକା ଆସୁନାହାନ୍ତି। କିଛି ବାର୍ଡ଼ ଆସୁଛନ୍ତି ଆନ୍ଧ୍ରପ୍ରଦେଶ କୋରାପୁଟ ରୁଟ୍ରେ। ଯିଏ କୋରାପୁଟ ରୁଟ୍ ଆସୁଛି ସେ ମାଲକାନଗିରି ଆଫେକ୍ଟ ନ କରିବ ବୋଲି ମାନେ ନାହିଁ। ତ ତେଣୁକରି ଗୋଟେ ଚଢ଼େଇ ଯେତେବେଳେ ମାଇଗ୍ରେଣ୍ଟ ବାର୍ଡ଼ ଆସୁଛି, ସେ କେବଳ ଭୁବନେଶ୍ୱରରୁ ତ ଚିଲିକା ଯାଉନି, ତ mostly they are coming outside. So outside ଯେତେବେଳେ ସେ ରୁଟ୍ରେ ଆସୁଛନ୍ତି, ତାଙ୍କ ଫ୍ଲାଇଟ୍ ପାଥରେ ଯଦି କେଉଁଠି କିଏ ଆଫେକ୍ଟ ହେଲା, ଜଣେ ଆଫେକ୍ଟ ହେଲେ ଆଉ ଜଣଙ୍କୁ ଆଫେକ୍ଟ କରିବ, ସେଟା ସ୍ପ୍ରେଡ୍ କରିବାର କିଛି ଅସୁବିଧା ନାହିଁ।
ପାଣି ପକ୍ଷୀଙ୍କଠାରୁ ଏଭଳି ରୋଗ ସଂକ୍ରମଣ ସମ୍ଭାବନାକୁ ମଧ୍ୟ ସ୍ୱୀକାର କରିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ହେଲେ ଏଯାଏଁ ସେଭଳି କିଛି ସ୍ଥିତି ଉପୁଜି ନାହିଁ। ଏହାର ପ୍ରତିକାର ସ୍ୱରୂପ ଚିଲିକା ଆଖପାଖରେ ଥିବା ଲୋକଙ୍କୁ ଏ ବାବଦରେ ସଚେତନ କରାଯିବ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କହିଛନ୍ତି।
ଏବେ ତ ମାଇଗ୍ରେଟୋରୀ ବାର୍ଡ଼ ମାନେ ଆସିବା ଆରମ୍ଭ ହିଁ କରୁଛନ୍ତି, ତେଣୁ ଆମେ ଏ ବିଷୟରେ ଯେହେତୁ ଭାବୁଛୁ ଆଉ ସେଥିପାଇଁ ଲୋକମାନଙ୍କୁ ବି ଆୱାର କରିବା ପାଇଁ ସେମାନଙ୍କୁ ଲୋକମାନଙ୍କୁ ଟିକେ ସତର୍କ ରହିବାକୁ ଦୂର ଅନୁରୋଧ କରୁଛୁ, ଯେମିତି ବାର୍ଡ଼ମାନଙ୍କ ସେମାନେ କଣ୍ଟାକ୍ଟରେ ନ ଆସନ୍ତି ସେ ଦିଗରେ ବି ଆମେ ଦୃଷ୍ଟି ନେଉଛୁ। ଲୋକମାନେ ମଶୁରୀ ଟାଙ୍ଗି ଶୋଇବେ, ଯେମିତିକି ଅନ୍ୟ ଯେଉଁ ପ୍ରକାର ପନ୍ଥା ସବୁ ସେଗୁଡ଼ାକ ବିଷୟରେ ବି ସତର୍କତା ଅବଲମ୍ବନ କରାଯାଉଛି।
ବିଶେଷଜ୍ଞଙ୍କ ମତରେ ଏବେଠାରୁ ଏନେଇ ସତର୍କତା ଅବଲମ୍ବନ କରାଯିବା ଜରୁରୀ, କାରଣ ଶୀତ ବଢ଼ିଲେ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ETV news.
ଆସନ୍ତା ଫେବୃଆରୀରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ମାର୍ଚ୍ଚରେ ମ୍ୟାଟ୍ରିକ୍ ପରୀକ୍ଷା। ତେବେ ଆଗେ ନିର୍ବାଚନ ହେବ ନା ମ୍ୟାଟ୍ରିକ୍ ପରୀକ୍ଷା, ତା ନେଇ ସ୍ଥିତି ଅସ୍ପଷ୍ଟ ରହିଛି। ଏନେଇ ଦେବୀ ମିଶ୍ର ବା ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ଦେଖିବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ ବିରତିର।
ବିରତି ପରେ ସ୍ୱାଗତ। ମ୍ୟାଟ୍ରିକ୍ ପରୀକ୍ଷା ଘୁଞ୍ଚିବ କି ନାହିଁ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ଥିଲେ ବି ମାର୍ଚ୍ଚରେ ମ୍ୟାଟ୍ରିକ୍ ପରୀକ୍ଷା ହେବ କି ନାହିଁ ସେ ନେଇ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ମାର୍ଚ୍ଚରେ ପରୀକ୍ଷା ପାଇଁ ବୋର୍ଡ ସରକାରଙ୍କୁ ପ୍ରସ୍ତାବ ଦେବ, ତେବେ ସରକାର ଏହା ଉପରେ ନିଶ୍ଚିତ ଭାବରେ ବିଚାର କରିବେ। ମନ୍ତ୍ରୀଙ୍କ କହିବା କଥା, ପଞ୍ଚାୟତ ନିର୍ବାଚନ ଓ ମ୍ୟାଟ୍ରିକ୍ ପରୀକ୍ଷା ଉଭୟ ରାଜ୍ୟ ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ନିର୍ବାଚନ କମିଶନ କ'ଣ ପ୍ରସ୍ତାବ ଦେଉଛନ୍ତି ତାକୁ ଦେଖି ମ୍ୟାଟ୍ରିକ୍ ପରୀକ୍ଷା କେଉଁ ସମୟରେ କଲେ ସୁବିଧା ହେବ ତାହା ସ୍ଥିର କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି।
ଯାହା ମାନ୍ୟବର ଇଲେକ୍ସନ କମିଶନଙ୍କ ଯେଉଁ ସୂଚନା ଅନୁସାରେ ଆମର ତ ପଞ୍ଚାୟତ ଇଲେକ୍ସନ ହେବ, ତେଣୁ ସେଇ ପିରିୟଡ଼ ଭିତରେ ଆମର ଆସୁଛି କି ନାହିଁ ଫେବୃଆରୀରେ ଆମେ ଯେଉଁ ମାଟ୍ରିକ ପରୀକ୍ଷା କରୁଛୁ, ତେଣୁ ତାଙ୍କର ଡେଟ୍କୁ ନେଇକରି ଏବଂ ତାକୁ ନେଇକରି ଯେଉଁଟା ସୁବିଧାଜନକ ହେବ ବୋର୍ଡ଼ ତାର ଗୋଟେ ନିଷ୍ପତ୍ତି ନେବ ଏବଂ ଗଭର୍ଣ୍ଣମେଣ୍ଟର ଜଣେଇବ, ଆପ୍ରୁଭାଲ୍ ନେବ। ତେଣୁ ସେମାନେ ଆଗ ନିଷ୍ପତ୍ତି ନିଅନ୍ତୁ ଯେ କେଉଁ ଟାଇମ୍ଟା ସୁଇଟେବୁଲ୍ ହେଉଛି।
ସେପଟେ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ପରେ ହିଁ ମ୍ୟାଟ୍ରିକ୍ ପରୀକ୍ଷାର କାର୍ଯ୍ୟସୂଚୀ ବା ପରୀକ୍ଷା ଫଳ ନେଇ ସମସ୍ତ ସୂଚୀ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଫେବୃଆରୀ ମ୍ୟାଟ୍ରିକ୍ ପରୀକ୍ଷା ନ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବୋର୍ଡକୁ ଚିଠି କରାଯାଇଥିବା ବୋର୍ଡର ସଭାପତି ସୂଚନା ଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ। ପରୀକ୍ଷା ସମିତି ବୈଠକ ବସି ପଞ୍ଚାୟତ ନିର୍ବାଚନର ସୂଚୀ, ଛାତ୍ରଛାତ୍ରୀଙ୍କର ସୁବିଧା ଏବଂ ପରୀକ୍ଷା ଫଳ ପ୍ରକାଶର ସମୟ ବିଚାର ନେଇ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ନିର୍ଘଣ୍ଟ ସ୍ଥିର ହେବ। ତେବେ ପରୀକ୍ଷା ସମୟରେ ବିଶେଷ କିଛି ଫରକ ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରେ ଅବହେଳା ନ କରିବାକୁ ବୋର୍ଡର ସଭାପତି ପରାମର୍ଶ ଦେଇଛନ୍ତି।
ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ପିଲାମାନଙ୍କୁ ଅସୁବିଧା ନକରି ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ପରୀକ୍ଷା ଡେଟ୍ ଅତି ଜୋରରେ 7-8 ଦିନ ଏପାଖ ସେପାଖ ହେଇପାରେ।
କ୍ଷତିପୂରଣକୁ ନେଇ କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବୋଦାପଳସା ଗାଁରେ ଅସନ୍ତୋଷ ଦେଖାଦେଇଛି। 39 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ବେଲଦାଠାରୁ ଧୂପଦା ଯାଏଁ ଜମି ଅଧିଗ୍ରହଣ କରାଯାଉଛି, କିନ୍ତୁ ଜମିର ସଠିକ୍ ମୂଲ୍ୟ ମିଳୁନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। କେବଳ ବୋଦାପଳ ନୁହେଁ, ସାମଲୁଡିହା, କେନ୍ଦୁଆ, ସଦରପଡ଼ା, ତୁଳସୀପୁର ପ୍ରଭୃତି ଗାଁର 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜମି ଏଥିରେ ଅଧିଗ୍ରହଣ ହେଉଛି।
ଆମର ଯେତିକି ସରକାର ଦେଉଛନ୍ତି ଆମକୁ, ସେତିକି ହିସାବରେ ଆମ ଜମିଟାକୁ ପୋଷଉନି। ଆମେ ସେଇଠୁ ବଞ୍ଚୁଥିଲୁ ଛୁଆ ପିଲା ଧରିକି, ଫସଲ କରିକି। ବର୍ତ୍ତମାନ ଆମକୁ ସେଟା ଅଚଳ ହେଇଯାଉଛି, ତେଣୁକରି ତାର ବ୍ୟବସ୍ଥା କରାଯାଉ।
ଚାଷ ଜମି ଅଛି ଆଜ୍ଞା, କିନ୍ତୁ ଏକ ନମ୍ବର ଜମି, କିନ୍ତୁ ଏଇ ଯେଉଁ ବାଇପାସ୍ ଯାଉଛି ଏ ତ ବହୁତ କମ୍ ରେଟ୍ ଦେଉଛନ୍ତି, 11,400 ବୋଲି କହୁଛନ୍ତି। ଆମେ ତ ସେୟା ନୋଟିସ୍ ବି ଆସିଛି। ଆଉ 2 ଫସଲ 3 ଫସଲ ଚାଷ ହେଉଥିଲା ଆଜ୍ଞା, ସେଇଥିରେ ଆମେ ବଞ୍ଚୁଥିନୁ, ଚଳୁଥିନୁ ବି ସେଇଥିରେ, ଛୁଆ ପିଲା ଭରଣ ପୋଷଣ ବି ସେଇଥିରେ ହେଉଥିଲା। ଆଉ କ'ଣ କରିମୁ ଆଜ୍ଞା, ଇଏ ତ ବାଇପାସ୍ ପଡ଼ିଲା ସବୁ, ଆଉ ଦେଖିଲା ବେଳକୁ ଆଉ ଆମ ଜମି ନେଇ ବାଡ଼ି ନେଇ ଆଉ କିଛି ନେଇ।
ନା ଗୋଟେ ଟାଇପ୍ର ନ ହେଇକି ଏମାନେ କିସମ ଅନୁସାରେ ଆଜ୍ଞା ପେମେଣ୍ଟ କରୁଛନ୍ତି, ଯାହାଫଳରେ କି ଆମର ଭ୍ୟାଲୁଏସନ୍ କମିଯାଉଛି, ବହୁତ କମ୍ ପଇସା ମିଳୁଛି। 50-60 ହଜାର 70 ହଜାର ପାଖ ଗାଁରେ ଦିଆହେଇଛି, ଅଥଚ ଆମକୁ କାହିଁକି ଆଜ୍ଞା କମ୍ ଦେବ? ତାଙ୍କର ବେଞ୍ଚ ମାର୍କ କମ୍ ଥାଇକି ତାଙ୍କୁ ଅଧିକ ଦିଆହେଉଛି, କିନ୍ତୁ ଆମକୁ ଆଜ୍ଞା ତାଙ୍କୁ ବେଶୀ ଦିଆହେଉଛି, କିନ୍ତୁ ଆମର ବେଞ୍ଚ ମାର୍କ ଅଧିକ ଥାଇକି ଆମକୁ କମ୍ ଦିଆଯାଉଛି।
ଓଡ଼ିଆ ଜାତି ପ୍ରତି କଟାକ୍ଷକୁ ନେଇ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁଙ୍କୁ କଡ଼ା ପ୍ରତିକ୍ରିୟା ଦେବା ପରେ, ସବୁଆଡ଼ୁ ସମାଲୋଚିତ ହେବା ପରେ ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି କାଟଜୁ। କହିଛନ୍ତି, କାହାରି ଭାବାବେଗକୁ ଆଘାତ ପହଞ୍ଚାଇବା ବା ଠୋସ୍ ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା, ସେ ମଜାକରେ ଏଭଳି ଲେଖିଥିଲେ। କହିଛନ୍ତି, ସୋସିଆଲ ମିଡିଆରେ ତାଙ୍କର ପୋଷ୍ଟ ଯଦି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି, ସେଥିପାଇଁ ସେ କ୍ଷମା ପ୍ରାର୍ଥୀ। ସେ କେବଳ ଥଟ୍ଟା ପରିହାସରେ ଭଳି ଲେଖିଥିଲେ, ଓଡ଼ିଆଙ୍କୁ ଆଘାତ ଦେବା ତାଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ। କାଟଜୁ କହିଛନ୍ତି, ଓଡ଼ିଆ ଲୋକ ଏବଂ ସେମାନଙ୍କର ସଫଳତାକୁ ନେଇ ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ସେ ଅନେକ ଥର ଓଡ଼ିଶା ଆସିଛନ୍ତି, ଓଡ଼ିଶାର କୋଣାର୍କ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି। ଓଡ଼ିଶା ସହିତ ତାଙ୍କର ସମ୍ପର୍କ ଖୁବ୍ ପୂର୍ବରୁ। 1947ରେ ତାଙ୍କ ଜେଜେବାପା ଡକ୍ଟର କେ.ଏନ୍. କାଟଜୁ ଓଡ଼ିଶାର ରାଜ୍ୟପାଳ ଥିଲେ। ତେଣୁ ଓଡ଼ିଆଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ସେ ଆଶା କରୁଛନ୍ତି ଯେ ଓଡ଼ିଆ ଲୋକ ବିଶାଳ ହୃଦୟର ସହିତ ତାଙ୍କୁ କ୍ଷମା ଦେବେ ଏବଂ ପୁଣି ଥରେ ରାଜ୍ୟ ବୁଲିଯିବାକୁ ନିମନ୍ତ୍ରଣ କରିବେ। ଫେସବୁକ୍ ପୋଷ୍ଟରେ ଓଡ଼ିଆଙ୍କୁ ଦରିଦ୍ର କହିବା ସହିତ ପାତ୍ର ମହାପାତ୍ର ସାଙ୍ଗିଆଧାରୀଙ୍କୁ ସମାଲୋଚନା କରିଥିଲେ ଜଷ୍ଟିସ୍ କାଟଜୁ। ପଟ୍ଟନାୟକ ସାଙ୍ଗିଆଙ୍କୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଏହାପରେ କାଟଜୁଙ୍କର କୁଶପୁତ୍ତଳିକା ଦାହ ହୋଇଥିଲା। କାଟଜୁଙ୍କୁ ଭୁବନେଶ୍ୱରରେ ପୂରେଇ ଦିଆଯିବ ନାହିଁ ବୋଲି ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଚେତାବନୀ ଦେଇଥିଲେ। 4.5 କୋଟି ଓଡ଼ିଆଙ୍କର ଗୋଟିଏ କଥା, ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁଙ୍କର ମନ୍ତବ୍ୟକୁ କେବେ ବି ଗ୍ରହଣ କରାଯାଇପାରିବ ନାହିଁ।
ଏବଂ ଏଭଳି ଆଘାତ ପହଞ୍ଚାଇଛନ୍ତି ଜଷ୍ଟିସ୍ କାଟଜୁ, ଯାହାକୁ ନେଇ ଘୋର ପ୍ରତିକ୍ରିୟା ପ୍ରକାଶ ପାଇଛି ରାଜ୍ୟରେ। ଆଉ ପ୍ରତିକ୍ରିୟା ପ୍ରକାଶ ପାଇବା ବି ସ୍ୱାଭାବିକ କଥା। କାଟଜୁଙ୍କ ଅପମାନଜନକ ମନ୍ତବ୍ୟ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଭୁବନେଶ୍ୱରରେ ଆନ୍ଦୋଳନକାରୀମାନେ କାଟଜୁଙ୍କର ପୋଷ୍ଟର ପୋଡ଼ିଛନ୍ତି। ସେପଟେ କଳିଙ୍ଗ ସେନା ପକ୍ଷରୁ କାଟଜୁଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଜଣେ ବିଚାରପତି ଭାବରେ କାଟଜୁ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛି କଳିଙ୍ଗ ସେନା। ସେପଟେ ପୁରୀର ସିଂହଦ୍ୱାର ସମ୍ମୁଖରେ ପୋଷ୍ଟର ପୋଡ଼ିଛି, ମାର୍କଣ୍ଡେୟ କାଟଜୁଙ୍କର ପୋଷ୍ଟର ପୋଡ଼ାଯାଇଛି ଏବଂ ଏହା ବିରୋଧରେ ଶୋଭାଯାତ୍ରା ମଧ୍ୟ କରାଯାଇଛି। ପୋଷ୍ଟରରେ କଳା ବୋଳାଯିବା ସହିତ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କାଟଜୁଙ୍କ ଭଳି ଜଣେ ବିଜ୍ଞ ଲୋକ ଓଡ଼ିଶା ଇତିହାସ ବିଷୟରେ କିଛି ନ ଜାଣି ଧର୍ମ ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛି ଜଗନ୍ନାଥ ସେନା। ପୁରୀରେ ଜଗନ୍ନାଥ ସେନା ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଐତିହାସିକ ପରମ୍ପରା ସମ୍ପନ୍ନ ମାଟି ବିଷୟରେ ଆପଣ ନ ଜାଣି ଏଭଳି କହିବା ଦ୍ୱାରା ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ଆପଣ ଆଜି ପ୍ରାୟଶ୍ଚିତ କରିବେ, ଓଡ଼ିଆ ଜାତି ପାଖରେ କ୍ଷମା ମାଗିବେ। 4 କୋଟି ଓଡ଼ିଆ ଆଜି ମର୍ମାହତ, ଦୁଃଖିତ ଏବଂ ସାରା ଭାରତର ଲୋକମାନେ ମଧ୍ୟ ଇତିହାସକୁ ବିକୃତ କରିଥିବାରୁ ତାଙ୍କ ଉପରେ ଆଜି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ କ୍ରୋଧ।
ଏଇଟା ଗୋଟେ ମୂର୍ଖତା ହେଇପାରେ, ଏଇଟା ଅଜ୍ଞାନତା ହେଇପାରେ, ଏଇଟା ସୁପରଫିସିଆଲ ହେଇପାରେ ବା ଗୋଟେ ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ ବା କୌଣସି ପ୍ରକାର ମତାନ୍ତର ସୃଷ୍ଟି କରିବା ପାଇଁକା ଏହା ଏକ ଭୀଷଣ ଷଡ଼ଯନ୍ତ୍ର ହେଇପାରେ। ଏଇ ଯୋଗୁଁ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବା ପାଇଁକା ଆମେ ଓଡ଼ିଶାବାସୀ ତରଫରୁ ଦାବି କରୁଛୁ, ସେ କ୍ଷମା ପ୍ରାର୍ଥନା ମାଗନ୍ତୁ ଏବଂ ତାଙ୍କର ଭଏସ୍ ଚେଞ୍ଜ କରନ୍ତୁ।
উড়িষ্যা ভারতবর্ষের স্বাধীনতার যে ইতিহাস আছে তাতে সবচাইতে প্রথম যিনি সেনানায়ক, যাকে আমরা নেতাজি বলি, সেই বীর সুভাষচন্দ্র বসুর হচ্ছে কটকে জন্ম এবং তিনি ভারতবর্ষের জন্য যা করেছেন তা এক অপূরণীয়, যা আমরা বাঙালি এবং উড়িষ্যা জাতি হিসেবে আমরা খুব গর্ববোধ করি। যদি কেউ মনে করে যে উড়িয়াদের কিছু নেই, তাহলে এটা ভুল। তার কারণ হচ্ছে উড়িষ্যার মধ্যে সবচাইতে যিনি পৃথিবীর যিনি শ্রেষ্ঠ জগতের নাথ, সেই জগন্নাথ দেব যিনি এখানে বিরাজমান। মার্কণ্ডেয় কাটজু যদি এরকমভাবে কিছু বলে থাকেন, তাহলে সমগ্র দেশবাসীর কাছে উড়িষ্যা জাতিকে নিচু করা হবে এবং যদি নিচু করা হয়ে থাকে এবং তিনি যদি মনে করেন, তাহলে তার ক্ষমা চাওয়া উচিত।
ବୀର ଯବାନଙ୍କ ଆଗରେ ହାର ମାନିଛନ୍ତି ଆତଙ୍କବାଦୀ। ତେବେ କିଏ ସେ ଆତଙ୍କବାଦୀ ଯିଏ 5ଟି ଗୁଳି ଖାଇଛନ୍ତି ଏବଂ ତାଙ୍କର ବୀରତ୍ୱର ଗାଥା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ରିପୋର୍ଟରେ ଏବେ ସମୟ ହୋଇଛି ଏକ ଛୋଟିଆ ବିରତିର। ବିରତିରୁ ଫେରିବା ପରେ ଏ ବଡ଼ ଖବର ଦେଖିବା, ଏକ୍ସକ୍ଲୁସିଭ ଖବର ଦେଖିବା। ବିରତି ପରେ ଜିଲ୍ଲା ରିପୋର୍ଟକୁ ପୁଣି ଥରେ ସ୍ୱାଗତ। ବୀର ଯବାନଙ୍କର ଶକ୍ତି ଆଗରେ ହାର ମାନିଛନ୍ତି ଆତଙ୍କବାଦୀ। ଏବେ ସବୁଠି ଯବାନଙ୍କର କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଦେଶର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯବାନଙ୍କର କଥା କହୁଛନ୍ତି। ଓଡ଼ିଶାର ଏଭଳି ଜଣେ ଯବାନ ଅଛନ୍ତି ଯିଏ 5 5ଟି ଗୁଳି ଖାଇଛନ୍ତି। ତାଙ୍କ ନାଁ ହେଉଛି ତପନ କୁମାର ଦାସ। ତେବେ କ'ଣ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ କାହିଁକି ତପନ ଆଜି ଚର୍ଚ୍ଚାରେ, ଆସନ୍ତୁ ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭାରତୀୟ ଯବାନଙ୍କ ବୀରତ୍ୱ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ନିଦ ହଜାଇ ଦେଇଛି। ଆଉ ଭାରତକୁ କେମିତି କ୍ଷତି ପହଞ୍ଚାଇବେ ସେ ସୁଯୋଗ ଖୋଜୁଛନ୍ତି ଆତଙ୍କବାଦୀ। ଉରି ଆକ୍ରମଣ ଭଳି ପ୍ଲାନିଂ କରି ବାରମୂଳାରେ ପହଞ୍ଚିଥିଲେ ଆତଙ୍କବାଦୀ। ହେଲେ ସଜାଗ ଥିବା ଭାରତୀୟ ସେନା ଆଗରେ ଆତଙ୍କୀମାନଙ୍କ ସବୁ ପ୍ଲାନ୍ ଫେଲ୍ ମାରିଥିଲା। ଆତଙ୍କବାଦୀଙ୍କ ଉପରେ ଭାରି ପଡ଼ିଥିଲା ଭାରତୀୟ ସେନା। ଆତଙ୍କବାଦୀଙ୍କ ସହ ଲଢ଼ି ଆହତ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ହରିଅଙ୍କ ଗାଁର ବୀର ଯବାନ ତପନ କୁମାର ଦାସ। ଦେହରେ ବାଜିଥିଲା 5ଟି ଗୁଳି। ହେଲେ ତାଙ୍କ ବୀରତ୍ୱର ପରାକାଷ୍ଠା ଆଗରେ ହାର ମାନିଥିଲେ ଆତଙ୍କବାଦୀ। ଆହତ ଯବାନ ତପନ ଏବେ ଗାଁକୁ ଫେରିଛନ୍ତି। ଆସନ୍ତୁ ଶୁଣିବା ଏ ବୀର ଯବାନଙ୍କ ବୀରତ୍ୱର ଗାଥା।
ମୋ ଗାଡ଼ି ଯେଉଁ ଥିଲା ଆମ ଡ୍ରାଇଭର, ତା ଉପରେ ଆଟାକ୍ କରିଥିଲେ, ମୋ ଉପରେ ବି ଆଟାକ୍ କରି ମୋ ଦେହରେ 4-5 ରାଉଣ୍ଡ ଏକ ଗୁଳି ବି ବାଜିଥିଲା, କିଛି ଗ୍ରେନେଡ଼ ବି ପକାଇଥିଲେ, ଯାହାଫଳରେ ମୁଁ ଖଣ୍ଡିଆ ଖାବରା ହେଇଥିଲା ମୋର ଗୋଡ଼ରେ, ମୋର ଡାହାଣ ପଟ ଗୋଡ଼ରେ ଗୋଟିଏ ଗୁଳି ବାଜି ସେପଟେ କ୍ରସିଂରେ ପଳେଇଥିଲା। ଡାହାଣ ହାତ ଛାତିରେ ଗୋଟେ ଗୁଳି ବାଜି ଏପଟ ସେପଟେ ବାହାରି ଯାଇଥିଲା। ତାର ହାତରେ ଆଉ 3ଟା ଗୁଳି ଲାଗିଥିଲା, ତାଙ୍କର ଯାହା ପରେ ଅପରେସନ୍ ବାହାରିଲା। ତ ଏବେ ମୋ ହାତ ଏବେ ସୁସ୍ଥ ବି ଅଛି, ଏବେ ଠିକ୍ ଠାକ୍ ଅଛି।
528 ଏସି ବାଟାଲିୟନରେ ହାବିଲଦାର ଭାବେ କାର୍ଯ୍ୟ କରୁଛନ୍ତି ତପନ କୁମାର ଦାସ। ଗତ ଅଗଷ୍ଟ 17ରେ ତପନ ସାଥୀ ଯବାନଙ୍କ ସହ ବାରମୂଳାରେ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ତପନଙ୍କ ଖବର ଶୁଣି ପରିବାର ଲୋକେ ବିଚଳିତ ହୋଇପଡ଼ିଥିଲେ ସତ, କିନ୍ତୁ ମାତୃଭୂମିର ରକ୍ଷା କରିଥିବାରୁ ତପନଙ୍କ ପାଇଁ ଗର୍ବିତ ପରିବାର ଲୋକେ।
ସେତେବେଳେ ମୁଁ ଯେବେ ଶୁଣିଲି ବାବା ମାମା ବାବା ସାଙ୍ଗେ କଥା ହେଉଥିଲେ, ହଁ, ବାବା ପାଖେ ବାବାର ଦେହରେ ଗୁଳି ଲାଗିଛି 5ଟା। ହଁ, ବାବା ମେଡ଼ିକାଲରେ ପଡ଼ିଛନ୍ତି। ହଁ, ମୁଁ ବହୁତ ରାଗିଗଲି। ହଁ, ମୁଁ ମାମି କହିଲି କି ମୋତେ ନା ଗୁଳି ଦିଅ, ମୁଁ ସେ ପାକିସ୍ତାନକୁ ମାରିକି ଆସିବି।
17 ତାରିଖ ସକାଳେ ମୁଁ କେବେ ଭାବିନଥିଲି ଏତେ ବଡ଼ ନ୍ୟୁଜ୍ ମୋ ପାଇଁ ଆସିବ ବୋଲି। ମୁଁ ଯେତେବେଳେ ଶୁଣିଦେଲି, କର୍ଣ୍ଣଲ ଫୋନ୍ କଲେ, କହିଲେ ଆପଣ ଦାସଙ୍କ ମିସେସ୍ ବୋଲ ରହେ। ମୁଁ କହିପାରିଲିନି ସେଦିନ ସକାଳ ମୋ ପାଇଁ କ'ଣ ଥିଲା। ମୋ ପଡ଼ୋଶୀ ମୋତେ ଡାକିକିରି କହିଲେ, ତୁମେ ସାହସ ରଖ, ଭଗବାନଙ୍କ ଉପରେ ଭରସା ରଖ, ତୁମର କିଛି ହେଇନଥିବ।
ଏକ ମାସ ବିଶ୍ରାମ ପରେ ପୁଣି ତପନ ଯିବେ ଦେଶର ରକ୍ଷା କରିବାକୁ, ପୁଣି ଯିବେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.
ପାର୍ବଣ ପରେ ଏବେ ଧର୍ମ କର୍ମର ମାସ, ଆଉ ଦିନକ ପରେ କାର୍ତ୍ତିକ ବ୍ରତ। ଏଥିପାଇଁ ପୁରୀରେ ପହଞ୍ଚିଛନ୍ତି ଶହ ଶହ ହବିଷ୍ୟାଳୀ। କାର୍ତ୍ତିକ ବ୍ରତରେ ଏମାନେ ଭାଗ ନେବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ରାଜ୍ୟ ସରକାର ହବିଷ୍ୟାଳୀଙ୍କ ପାଇଁ ଏଥର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଇଛନ୍ତି। ପାଇଲଟ ପ୍ରୋଜେକ୍ଟ ଭାବରେ 2000 ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା ପାଇଁ ପୁରୀର 4ଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇଛି। ପୁରୀର ବଗଲା ଧର୍ମଶାଳାରେ 750, ମୋଚିସାହିରେ 250 ଏବଂ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ 200 ଜଣ ଏବଂ ନରେନ୍ଦ୍ର କୋଣ ଏବଂ ତା ସହିତ OSRTC ବସ୍ଷ୍ଟାଣ୍ଡରେ 800 ଜଣ ହବିଷ୍ୟାଳୀଙ୍କ ପାଇଁ ରହିବାର ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଲକ୍ଷ୍ମୀ ପୂଜା 10 ଦିନ ଧରି ଚାଲିବ। ବିଶେଷ ଭାବରେ ମାଆଙ୍କର ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ତୋରଣ ଏବଂ ଲାଇଟ୍ କାମ ସରିଛି। କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ସହରରେ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ବି ଚଳଚଞ୍ଚଳ। ଚଳିତ ବର୍ଷ ଖୋର୍ଦ୍ଧାରେ 30ରୁ ଅଧିକ ମଣ୍ଡପରେ ପୂଜା ହେଉଛି। ରାତି ଦିନ ଏକ କରି ପୁରା ପରିବାର ନିୟୋଜିତ ଅଛନ୍ତି ମୂର୍ତ୍ତି ନିର୍ମାଣରେ। ଏଥର ବେଶ ଭଲ କାରବାର ମଧ୍ୟ ହୋଇଛି। ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ଗାନ୍ଧୀ ବଜାର, ନୂଆସାହି, ମହାବୀର ଟ୍ୟାକ୍ସି ଷ୍ଟାଣ୍ଡ, ଆଶୀର୍ବାଦ ପୂଜା କମିଟି, ସାମନ୍ତରାପୁର, NAC ଛକ, ବ୍ୟାଙ୍କ ଛକ ପୂଜା କମିଟି ଭଳି ବିଭିନ୍ନ ମଣ୍ଡପ ମଧ୍ୟରେ ଏଥର ପ୍ରତିଯୋଗିତା ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମୟ ହୋଇଯାଇଛି, ଆଜି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।